ମନମୋହନଙ୍କ ପାଇଁ 7 ଦିନିଆ ରାଷ୍ଟ୍ରୀୟ ଶୋକ। ଆସନ୍ତାକାଲି ଦିଲ୍ଲୀ ରାଜଘାଟରେ ଅନ୍ତିମ ସଂସ୍କାର। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ନେତା। କଂଗ୍ରେସ ନେତା ଖଡ଼ଗେ, ସୋନିଆ, ରାହୁଲ ବି କଲେ ଅନ୍ତିମ ଦର୍ଶନ। ଆମେରିକା, ରୁଷିଆ, ଚୀନ ଜଣାଇଲା ଶୋକ। ମାତ୍ର ଗୋଟିଏ ଫୋନ୍ କଲ୍ରେ ବଦଳି ଯାଇଥିଲା ଦେଶର ଭାଗ୍ୟ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କଠାରୁ ଫୋନ୍ ପାଇ ଅର୍ଥମନ୍ତ୍ରୀ ହୋଇଥିଲେ ମନମୋହନ ସିଂ। ଦେବାଳିଆ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା ଭାରତର ଅର୍ଥନୀତି। ଖୋଲିଥିଲା ବିଦେଶୀ ପୁଞ୍ଜି ବିନିଯୋଗର ବାଟ। ବର୍ଷା ଭସାଇ ନେଲା ବର୍ଷକର ପରିଶ୍ରମ। ଜଗତସିଂହପୁରରେ ପାଣିରୁ ଗଜାଧାନ ଛାଣୁଛି ଚାଷୀ। ନୟାଗଡ଼ରେ ଉଜୁଡ଼ା କ୍ଷେତ ଦେଖିଲା ପ୍ରଶାସନ। କଟକ ସାଲେପୁରରେ ବ୍ୟାପକ ପରିବା ଚାଷ ନଷ୍ଟ। ଋଣ କେମିତି ଶୁଝିବେ ଚାଷୀ, ବଢ଼ୁଛି ଚିନ୍ତା। ଡେପୁଟେସନରୁ ଆସି 7 ମାସର ଡ୍ୟୁଟି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ପରଫର୍ମାନ୍ସରେ ସରକାର ଖୁସି। 2025 ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇଲେ କାର୍ଯ୍ୟକାଳ। ଆଗକୁ ପ୍ରବାସୀ ଭାରତୀୟ ଦିବସ ସହିତ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଗୁରୁ ଦାୟିତ୍ୱ। ଏଣିକି ପ୍ରତି ଜିଲ୍ଲାରେ ସରକାରୀ କାର୍ଯ୍ୟକ୍ରମର ତଦାରଖ ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ। ପ୍ରତି ମନ୍ତ୍ରୀଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଯୋଜନାର ସଫଳ ରୂପାୟନ ନେଇ କରିବେ ତଦାରଖ। ଲୋକଙ୍କ ଅଭିଯୋଗ ବି ଶୁଣିବେ ମନ୍ତ୍ରୀ। ପୁଣି ବର୍ଷା ଡର। ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ଭିଜିପାରେ ଓଡ଼ିଶା। କାଲିଠାରୁ ପଶ୍ଚିମ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 29ରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ମୃତ୍ୟୁରେ ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ରାଜନୀତିଜ୍ଞଙ୍କ ପରଲୋକ ଦଳମତ ନିର୍ବିଶେଷରେ ସବୁ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ତାଙ୍କର ନିଧନ ସାରା ଦେଶ ପାଇଁ ଅପୂରଣୀୟ କ୍ଷତି। ସେ କହିଛନ୍ତି, ଜଣେ ସଚୋଟ ବ୍ୟକ୍ତି ଏବଂ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବରେ ସେ ସବୁବେଳେ ମନେ ରହିବେ।
ଏ ଦୃଶ୍ୟ ହିଁ କହିଦେଉଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଦଳମତ ନିର୍ବିଶେଷରେ ଏକ ଏମିତି ରାଜନୀତିଜ୍ଞ ଥିଲେ, ଯାହାଙ୍କୁ ସମସ୍ତେ ଶ୍ରଦ୍ଧା ଓ ସମ୍ମାନର ସହ ଦେଖୁଥିଲେ। ସେ କେଉଁ ଦଳରେ ଥିଲେ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ତାଠାରୁ ବେଶୀ ପ୍ରଭାବଶାଳୀ ଥିଲା ରାଷ୍ଟ୍ର ପ୍ରତି ତାଙ୍କର ଅବଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନମୋହନଙ୍କ ବାସଭବନକୁ ଯାଇ ତାଙ୍କ ଶେଷ ଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ପାଇଁ ତାଙ୍କ ଅବଦାନ ସବୁଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ। ମନମୋହନଙ୍କ ଜୀବନ ହିଁ ତାଙ୍କ ସାଧୁତା ଏବଂ ସରଳତାର ପ୍ରତିଫଳନ ବୋଲି କହିଛନ୍ତି ମୋଦି।
पूर्व प्रधानमंत्री डॉक्टर मनमोहन सिंह जी के निधन ने हम सभी के हृदय को गहरी पीड़ा पहुंचाई है। उनका जाना एक राष्ट्र के रूप में भी हमारे लिए बहुत बड़ी क्षति है। दुनिया के प्रतिष्ठित संस्थानों की शिक्षा लेने और सरकार के अनेक शीर्ष पदों पर रहने के बाद भी वो अपनी सामान्य पृष्ठभूमि के मूल्यों को कभी भी नहीं भूले। दलगत राजनीति से ऊपर उठकर उन्होंने हमेशा हर दल के व्यक्ति से संपर्क रखा, सबके लिए सहज उपलब्ध रहे।
ଡକ୍ଟର ମନମୋହନ ସିଂଙ୍କ ମୃତ୍ୟୁରେ ଦେଶରେ 7 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ତାଙ୍କ ସମ୍ମାନରେ ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି, କାରଣ ଏହି ବ୍ୟକ୍ତି ଜଣକ ଏକ ଏମିତି ଅନୁଷ୍ଠାନ ବନିଯାଇଥିଲେ, ଯାହା ଭାରତର ଅର୍ଥନୀତିକୁ ବଦଳାଇ ଦେଇଥିଲା। ଏହାର ଅର୍ଥ ହେଉଛି, ପ୍ରତ୍ୟେକ ଭାରତୀୟ ଡକ୍ଟର ସିଂଙ୍କ ବଳିଷ୍ଠ ପଦକ୍ଷେପ ପାଇଁ କିଛି ନା କିଛି ମାତ୍ରାରେ ଲାଭବାନ ହୋଇଛନ୍ତି। 1991ରେ ଉଦାରୀକରଣ ଭାରତୀୟ ଅର୍ଥନୀତିର ସବୁଠାରୁ ସଶକ୍ତ ମୂଳଦୁଆ ପକାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଡକ୍ଟର ମନମୋହନ ସିଂଙ୍କ ବାସଭବନକୁ ଯାଇ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଷ୍ଟ୍ରପତି ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ଡକ୍ଟର ସିଂ ଜଣେ ଏମିତି ବିରଳ ରାଜନୀତିଜ୍ଞ ଥିଲେ, ଯିଏ ଶିକ୍ଷା କ୍ଷେତ୍ରରେ ଓ ପ୍ରଶାସକ ଭାବେ ନିଜର ଦାୟିତ୍ୱ ଭଲ ଭାବେ ତୁଲାଇ ପାରିଥିଲେ।
ମନମୋହନଙ୍କ ମୃତ୍ୟୁର ଖବର ପାଇ ବେଲଗାଭି ସିଡବ୍ଲ୍ୟୁସି ବୈଠକ ଛାଡ଼ି ସଙ୍ଗେ ସଙ୍ଗେ ଦିଲ୍ଲୀ ଆସିଥିଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ମନମୋହନଙ୍କ ବାସଭବନରେ ପହଞ୍ଚି ଦିବଂଗତ ମନମୋହନ ସିଂଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି।
Chief Economic Advisor, Chief Economic Advisor, Finance Secretary, Member Secretary Planning Commission, Governor Reserve Bank of India, Deputy Chairman Planning Commission, Finance Minister, Prime Minister. I can't think of anybody in India who's had all these posts and filled them with the greatest of distinction.
दुनिया के जो आर्थिक रूप से मजबूती करने के लिए फैसले होते हैं, एक वित्त मंत्री के रूप में और एक प्रधानमंत्री के रूप में देश को आर्थिक रूप से मजबूत करना, और देश में आज बहुत कुछ जो दिखाई दे रहा है वो हमारे रहे प्रधानमंत्री मनमोहन सिंह जी की वजह से ही है कि जिस तरह बाजार और आर्थिक नीतियों पर फैसला लिया, उसी का परिणाम यह है कि आज हम दुनिया में बराबर पे खड़े हैं।
ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆମେରିକା, ରୁଷିଆ, ଚୀନ ଡକ୍ଟର ସିଂଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ସହ ସେ ଜଣେ ବିଶିଷ୍ଟ ରାଜନେତା ଥିଲେ, ଯିଏ ଭାରତର ଅଭିବୃଦ୍ଧିରେ ଉଲ୍ଲେଖନୀୟ ଅବଦାନ କରିଛନ୍ତି ବୋଲି ଏସବୁ ଦେଶର କୂଟନୀତିଜ୍ଞମାନେ କହିଛନ୍ତି। ସାମାଜିକ କର୍ମୀ ଆନା ହଜାରେ କହିଛନ୍ତି, ଡକ୍ଟର ସିଂ ଦୁର୍ନୀତିର ଘୋର ବିରୋଧୀ ଥିଲେ। ସେ ଆହୁରି କହିଛନ୍ତି ଯେ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ହେବ, କିନ୍ତୁ କିଛି ବ୍ୟକ୍ତି ତାଙ୍କର ମୃତ୍ୟୁ ପରେ ଅନେକ ସ୍ମରଣୀୟ କଥା ଛାଡ଼ିଯାଆନ୍ତି। ଜାପାନର ପ୍ରଧାନମନ୍ତ୍ରୀ ଇସିବା ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଲେଖିଛନ୍ତି, ଜାପାନ ଭାରତ ସମ୍ପର୍କରେ ମୂଳଦୁଆ ପକାଇବାରେ ଡକ୍ଟର ମନମୋହନ ସିଂଙ୍କ ଉଲ୍ଲେଖନୀୟ ଅବଦାନ ରହିଥିଲା। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ତାଙ୍କ ବାସଭବନରେ ପହଞ୍ଚି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହ କହିଛନ୍ତି, ତାଙ୍କର ଅର୍ଥନୈତିକ ସଂସ୍କାର ଆଧୁନିକ ଭାରତର ରୂପରେଖ ପ୍ରସ୍ତୁତ କରିଥିଲା।
ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ବିୟୋଗ ଅତ୍ୟନ୍ତ ଦୁଃଖଦାୟକ। ସ୍ୱର୍ଗତ ସିଂହ ଦେଶର ଜଣେ ମହାନ ବରପୁତ୍ର ଥିଲେ। ଅର୍ଥନୀତି କ୍ଷେତ୍ରରେ ତାଙ୍କର ଜ୍ଞାନ ଓ ଦକ୍ଷତା ପାଇଁ ସେ ସାରା ବିଶ୍ୱରେ ସମ୍ମାନର ଅଧିକାରୀ ହୋଇପାରିଥିଲେ।
ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ଏହିପରି ବ୍ୟକ୍ତିତ୍ୱଙ୍କୁ ଭାରତବର୍ଷରେ ଜନ୍ମ ଦିଅନ୍ତୁ ଏବଂ ଭାରତବର୍ଷ ବିକାଶ ପାଇଁ ସେ ସହଯୋଗ କରନ୍ତୁ। ଓଡ଼ିଶାର ତାଙ୍କର ଧାରଣା ଥିଲା, Odisha one day will be most progressive state of the country.
Bharatvarsh ପାଇଁ ଇଏ ଗୋଟେ ବଡ଼ ଦୁଃସମ୍ବାଦ। ମୁଁ ମର୍ମାହତ, ଦେଶବାସୀ ମଧ୍ୟ ମର୍ମାହତ। ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଅର୍ଥନୀତିଜ୍ଞଙ୍କୁ ଭାରତବର୍ଷ ହରାଇଲା।
ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ଏକ ସାଧାରଣ କଥା, ହେଲେ ମନମୋହନ ସିଂ ଥିଲେ ଏ କ୍ଷେତ୍ରରେ ବଡ଼ ବ୍ୟତିକ୍ରମ। କଥାରେ ଅଛି, ମଣିଷର କର୍ମଫଳ ତାର ମୃତ୍ୟୁ ଶଯ୍ୟା ନିକଟରେ ହିଁ ପ୍ରତିଫଳିତ ହୋଇଥାଏ, ଯେଉଁଥିପାଇଁ ସବୁ ରାଜନୈତିକ ଦଳର ନେତାମାନେ ଏହି ପ୍ରବାଦ ପୁରୁଷଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, News 18 Odia.
Doctor Manmohan Singh ନିଜକୁ କେବଳ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର କହୁନଥିଲେ, ନିଜକୁ ଆକ୍ସିଡେଣ୍ଟାଲ ଫାଇନାନ୍ସ ମିନିଷ୍ଟର ମଧ୍ୟ ସେ କହୁଥିଲେ। ହେଲେ ସେଇ ଆକ୍ସିଡେଣ୍ଟାଲ ଫାଇନାନ୍ସ ମିନିଷ୍ଟର ଯେତେବେଳେ ଯଦି ଦାୟିତ୍ୱରେ ନଥାନ୍ତେ, ତାହେଲେ ଆଜି ଯେଉଁ ଭାରତକୁ ଆପଣ ଦେଖୁଛନ୍ତି ତାହା ହୁଏତ ଏକ ଭିନ୍ନ ଭାରତ ହୋଇଥାନ୍ତା। ସେତେବେଳେ ସେଇ ଆକ୍ସିଡେଣ୍ଟାଲ ଫାଇନାନ୍ସ ମିନିଷ୍ଟର କ'ଣ ଏମିତି କରିଥିଲେ ଯେ ଭାରତ ଦେବାଳିଆ ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା? ଆସନ୍ତୁ ଦେଖିବା ଏହି report.
Narasimha Rao ji said, "No, you go and get dressed up and come for the swearing in ceremony." So that's how I became the finance minister. People say I was accidental prime minister. I was also accidental finance minister.
ସେ ନିଜକୁ କେବଳ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର କହୁନଥିଲେ, ନିଜକୁ ଆକ୍ସିଡେଣ୍ଟାଲ ଫାଇନାନ୍ସ ମିନିଷ୍ଟର ବି କହୁଥିଲେ। ହୁଏତ ତାଙ୍କ ବିଚାରରେ ତାହା ଆକ୍ସିଡେଣ୍ଟାଲ ହୋଇଥାଇପାରେ, ହେଲେ ଦେଶବାସୀଙ୍କ ପାଇଁ ତାହା ଥିଲା ବରଦାନ। ଯଦି ସେତେବେଳେ ସେ ଦେଶର ଅର୍ଥମନ୍ତ୍ରୀ ହୋଇନଥାନ୍ତେ, ତାହେଲେ ଆଜି ଯେଉଁ ଭାରତ ଆମେ ଦେଖୁଛୁ ହୁଏତ ତାହା କିଛି ଭିନ୍ନ ହୋଇଥାନ୍ତା।
କ'ଣ ଏମିତି ସେତେବେଳେ ଘଟିଥିଲା ଯେ ମନମୋହନ ସିଂଙ୍କୁ ଅର୍ଥ ମନ୍ତ୍ରଣାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଟେକି ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ PV Narasimha Rao?
Narasimha Rao ji called me and I met him. I said to him that the country is in great difficulties. It requires hard thinking and very tough decision-making process to get the country out of the crisis that she was in. Narasimha Rao ji said, "I don't understand all this, but we will give you a free hand with the understanding that if the things go well, we will all take credit. But if the things go wrong, well, you will be the scapegoat." I said, "I accept that, but you will have to back me." And that Narasimha Rao ji did back me on every stage.
1991ରେ ଭାରତୀୟ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ମୋଡ଼। ଦେଶରେ ବୈଦେଶିକ ମୁଦ୍ରାର ଘୋର ସଙ୍କଟ, ଆୟଠାରୁ ବ୍ୟୟ ବହୁଗୁଣା ଅଧିକ, ବିଶାଳ ବିତ୍ତୀୟ ନିଅଣ୍ଟ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ସହାୟତା ଲୋଡ଼ିଲା ଭାରତ। ସୁନା ବନ୍ଧା ରଖି ପାଣ୍ଠି ଯୋଗାଡ଼ କରିବାକୁ ପଡ଼ିଲା। କହିବାକୁ ଗଲେ ଭାରତ ଦେବାଳିଆ ହେବା ରାସ୍ତାରେ ପହଞ୍ଚିଥିଲା। ସେତେବେଳେ ସେହି ସଙ୍କଟର ମୁକାବିଲା ପାଇଁ ଆଗେଇ ଆସିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ PV Narasimha Rao ଓ ଅର୍ଥମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଉଭୟ ଏମିତି ନୀତି ପ୍ରଣୟନ କଲେ ଯାହା କେବଳ ଅର୍ଥନୈତିକ ସଙ୍କଟ ଦୂର କଲାନି, ବରଂ ଭାରତକୁ ବିକାଶର ନୂଆ ରାସ୍ତା ଦେଖାଇଲା। ମନମୋହନ ସିଂଙ୍କ ଆର୍ଥିକ ଉଦାରୀକରଣ ନୀତି ଦେଶର ଅର୍ଥ ବ୍ୟବସ୍ଥାକୁ ପୁଣି ଟ୍ରାକକୁ ଆଣିଲା। ରପ୍ତାନୀ ବଢ଼ିଲା, ବଢ଼ିଲା ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ, ଢାଞ୍ଚାଗତ ସଂସ୍କାର ବି ଲାଗୁ ହେଲା। ତାହା ହିଁ ଭାରତର ଅର୍ଥନୀତିକୁ ବିଶ୍ୱ ବଜାର ସହ ପରିଚିତ କରାଇଥିଲା।
ଏବଂ ଭାରତବର୍ଷ ଯେତେବେଳେ ଖୁବ୍ ଖରାପ ସ୍ଥିତିରେ ଥିଲା, 1991, 90, 91 ମସିହାରେ ସେ ଅର୍ଥମନ୍ତ୍ରୀ ଭାବରେ ଆସିଲା ପରେ ଭାରତବର୍ଷରେ ଉଦାରବାଦୀ ଅର୍ଥନୀତି ଅନେକ ସମାଲୋଚନା ସତ୍ତ୍ୱେ ସେ ସାମ୍ନାକୁ ଆଣିଲେ, ଯାହାଫଳରେ ଆଜି ଭାରତବର୍ଷ ଆଜି ଏକ ଉଚ୍ଚକୋଟୀର ଅର୍ଥନୀତିରେ ପହଞ୍ଚି ପାରିଛି।
1991 ଜୁଲାଇରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟ୍ରେ ଦେଶର ଅର୍ଥନୈତିକ ସଂସ୍କାର ତ୍ୱରାନ୍ୱିତ ହୋଇଥିଲା। ବଜେଟ୍ରେ କର୍ପୋରେଟ୍ ଟ୍ୟାକ୍ସ ବୃଦ୍ଧି କରାଗଲା, ଆରମ୍ଭ ହୋଇଥିଲା TDS। Mutual ପାଣ୍ଠିରେ ଘରୋଇ କ୍ଷେତ୍ରର ଅଂଶଗ୍ରହଣକୁ ମଧ୍ୟ ଅନୁମତି ଦିଆଗଲା। ଅର୍ଥମନ୍ତ୍ରୀ ମନମୋହନ ସିଂଙ୍କ ଦୂରଦୃଷ୍ଟି ଫଳରେ ଯେଉଁ ସଂସ୍କାର ଆସିଲା, ତାହା ଭାରତରେ ବିଦେଶୀ ପୁଞ୍ଜି ବିନିଯୋଗର ବାଟ ଖୋଲିଦେଲା। ସେତେବେଳେ ମନମୋହନ ସିଂ ପ୍ରଣୟନ କରିଥିବା ନୀତିକୁ ଭାରତୀୟ ଆର୍ଥିକ ପ୍ରଗତିର ମୂଳଦୁଆ ଭାବେ ଗଣନା କରାଯାଏ। ତାହା ହୋଇନଥିଲେ ଆଜି ବିଶ୍ୱରେ ଭାରତ କେଉଁଭଳି ସ୍ଥିତିରେ ଥାନ୍ତା, ତାହା ସହଜରେ ଅନୁମେୟ। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର 31, 2025 ପର୍ଯ୍ୟନ୍ତ ଚାକିରିରେ ରହିବେ ମନୋଜ। କେନ୍ଦ୍ରୀୟ ଡେପୁଟେସନରୁ ଫେରି ରାଜ୍ୟ ପ୍ରଶାସନିକ ମୁଖିଆ ପଦରେ ବସିଥିବା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ କାହିଁକି ବଢ଼ିଲା, ତାକୁ ନେଇ ପାୱାର କରିଡରରେ ଏବେ ଜୋରଦାର ଚର୍ଚ୍ଚା।
1990 ବ୍ୟାଚ୍ IAS Manoj Ahuja. ଆହୁରି ବର୍ଷେ ବଢ଼ିଲା ମନୋଜଙ୍କ କାର୍ଯ୍ୟକାଳ। ଏହି ମାସ 31 ତାରିଖରେ ମନୋଜଙ୍କ କାର୍ଯ୍ୟକାଳ ସରୁଥିଲା, କିନ୍ତୁ ଆଉ ବର୍ଷେ ବୃଦ୍ଧି କରାଯାଇଥିବାରୁ 2025 ମସିହା ଡିସେମ୍ବର 31 ଯାଏଁ ମୁଖ୍ୟ ଶାସନ ସଚିବ ରହିବେ ମନୋଜ। ତାଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ କମିଟି ଅନୁମୋଦନ ଦେଇଛି। ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ ଗତ ଜୁନ୍ 28 ତାରିଖରେ ମୁଖ୍ୟ ଶାସନ ସଚିବ ପଦରେ ମନୋଜଙ୍କୁ ନିଯୁକ୍ତି ମିଳିଥିଲା। ଓଡ଼ିଶା କ୍ୟାଡର IAS Manoj 2017ରୁ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। କେନ୍ଦ୍ରୀୟ ଡେପୁଟେସନ ବେଳେ ସେ କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ରହିଥିଲେ। ବିଶେଷ କରି ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମନୋଜଙ୍କ ରହିଥିଲା ନିବିଡ଼ ସମ୍ପର୍କ। ଏହିପରି ପିଏମ୍ଓର କିଛି ବରିଷ୍ଠ ଅଧିକାରୀଙ୍କ ସହ ମନୋଜଙ୍କର ସୁସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଛି। ଜଣେ ଦକ୍ଷ ଓ କର୍ମନିଷ୍ଠ ଅଧିକାରୀ ଭାବେ ମନୋଜଙ୍କୁ ରାଜ୍ୟର ନୂଆ ସରକାରରେ ଗୁରୁ ଦାୟିତ୍ୱ ଦେଲେ କେନ୍ଦ୍ର ସରକାର। ଖାସ୍ କରି କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାକୁ ମନୋଜଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି ଦୃଷ୍ଟିରୁ ମନୋଜଙ୍କ ଉପରେ ଭରସା କରି ତାଙ୍କ ଚାକିରି କାର୍ଯ୍ୟକାଳ ଆଉ ବର୍ଷେ ବୃଦ୍ଧି କରାଯାଇଥିବା ଚର୍ଚ୍ଚା ହେଉଛି।
ଆଗକୁ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତ କାର୍ଯ୍ୟକ୍ରମ।
ସେହିପରି ଜାନୁଆରୀ ଶେଷ ସପ୍ତାହ ବେଳକୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଭଳି ମେଗା ଇଭେଣ୍ଟ। ଏଣୁକରି ମୁଖ୍ୟ ଶାସନ ସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ପଦର ଅଫିସରଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁନଥିବା ରାଜ୍ୟ ସରକାର ଚର୍ଚ୍ଚା ହେଉଛି।
ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ଜିଲ୍ଲା ସ୍ତରରୁ ଲୋକସେବା ଭବନ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀରେ କିଛି ବଛା ବଛା ଅଫିସରଙ୍କୁ ନେଇ ଟିମ୍ ଗଢ଼ିଛନ୍ତି, ଯେଉଁ ଟିମ୍କୁ ଲିଡ୍ କରୁଛନ୍ତି ମନୋଜ ଆହୁଜା। ତେଣୁ ଏହି ବ୍ୟବସ୍ଥାରେ କୌଣସି ବାଧା ସୃଷ୍ଟି କରିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ସେଥିପାଇଁ ମନୋଜଙ୍କ କାର୍ଯ୍ୟକାଳ ବୃଦ୍ଧି କରିଥିବା କୁହାଯାଉଛି।
ତ ରାଜ୍ୟ ସରକାର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା, କିଛି ଭଲ କାମ କରୁଛନ୍ତି ବୋଲି ତାଙ୍କର ଯେଉଁ କାର୍ଯ୍ୟକାଳଟାକୁ ଆଉ ବର୍ଷେ ଏକ୍ସଟେନସନ୍ କରାହେଇଛି। ଆମେ ଆଶା କରୁଛେ ଆଗାମୀ ଦିନରେ ବହୁତ ଭଲ କାମ କରିବାର ଅଛି, ଲୋକମାନଙ୍କ ପାଖକୁ ପହଞ୍ଚିବାର ଅଛି।
ଓଡ଼ିଶାରେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବଢ଼ିବା କିଛି ନୂଆ କଥା ନୁହେଁ। ଗତ ସରକାରରେ ତତ୍କାଳୀନ ଆଇଏଏସ୍ ସୁରେଶ ମହାପାତ୍ରଙ୍କର ଦୁଇ ଦୁଇ ଥର କାର୍ଯ୍ୟକାଳ ବଢ଼ାଯାଇଥିଲା। ସେହିପରି ତତ୍କାଳୀନ ଆଇଏଏସ୍ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ମଧ୍ୟ 6 ମାସ ବୃଦ୍ଧି କରିଥିଲେ ପୂର୍ବ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସତ୍ୟଜିତ ସେନାପତି, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବର୍ଷା ଭସାଇ ନେଲା ବର୍ଷକର ପରିଶ୍ରମ। ଜଗତସିଂହପୁରରେ ପାଣିରୁ ଗଜା ଧାନ ଛାଣୁଛି ଚାଷୀ। ନୟାଗଡ଼ରେ ଉଜୁଡ଼ା କ୍ଷେତ ଦେଖିଲା ପ୍ରଶାସନ। କଟକ ସାଲେପୁରରେ ବ୍ୟାପକ ପନିପରିବା ଚାଷ ନଷ୍ଟ। ଋଣ କେମିତି ଶୁଝିବେ ଚାଷୀ, ବଢ଼ୁଛି ଚିନ୍ତା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस
ରାଜ୍ୟରେ 40 ଲକ୍ଷ ଭୂତ ରାସନ କାର୍ଡ ହିତାଧିକାରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ଗୋଟିଏ ଜିଲ୍ଲାରୁ ଲକ୍ଷେରୁ 1.5 ଲକ୍ଷ ଭୂତ ହିତାଧିକାରୀ। ଏବେ ବି ଇ କେୱାଇସି ପ୍ରକ୍ରିୟା ଚାଲିଛି। 24 ବର୍ଷ ଧରି ଯାହା ଚାଲୁଥିଲା ଆଉ ଚାଲିବନି। ଶେଷ ହେବା ପାଇଁ ଆଉ କିଛି ଦିନ ଲାଗିବ। ଜିରୋ ନାଇଟ୍ ପାଇଁ କଟକଣା। ଚୋରା ମଦ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଅବକାରୀ ମନ୍ତ୍ରୀ କହିଛନ୍ତି, ଚୋରା ମଦ ବିକ୍ରି ଉପରେ ନଜର ରଖାଯାଇଛି। ଜିରୋ ନାଇଟ୍ ପାଇଁ କୌଣସି ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବର୍ଷା ଭସାଇ ନେଲା ବର୍ଷକର ପରିଶ୍ରମ। କ'ଣ ଖାଇବେ, କେମିତି ଶୁଝିବେ ଋଣ? ଆଉ ବର୍ଷା ଛାଡ଼ିବା ପରେ ଜଗତସିଂହପୁର ଜିଲ୍ଲାରେ ଗଜା ଧାନକୁ ପାଣିରେ ଛାଣି ସଂଗ୍ରହ କରିବା ପାଇଁ ସଂଘର୍ଷ କରୁଛନ୍ତି ଚାଷୀ। ଆଉ ସେପଟେ ନୟାଗଡ଼ ଜିଲ୍ଲାରେ ଉଜୁଡ଼ା କ୍ଷେତ ଦେଖିଛି ପ୍ରଶାସନ। ନିଜେ ତହସିଲଦାର ସଦଳ ବଳେ ଯାଇ କ୍ଷେତ୍ର ପରିଦର୍ଶନ କରିବା ସହିତ ଚାଷୀଙ୍କ ସହିତ କରିଛନ୍ତି ଆଲୋଚନା। ଆଉ କଟକ ସାଲେପୁର ଅଞ୍ଚଳରେ ବ୍ୟାପକ ପନିପରିବା ଚାଷ ନଷ୍ଟ ହୋଇଛି। ଋଣ ଏବେ କେମିତି ଶୁଝିବେ ସେ ନେଇ ଚାଷୀଙ୍କ ଚିନ୍ତା ବଢ଼ୁଛି।
ପାଣିରେ ଭାସୁଛି ବର୍ଷକର ଆହାର। କ'ଣ ଖାଇବେ, କେମିତି ଶୁଝିବେ ଋଣ? ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଛାଡ଼ିବା ପରେ ଏ ହେଉଛି ବିଲର ଚିତ୍ର। ବର୍ଷା ଛାଡ଼ିବାର 2 ଦିନ ପରେ ବି ଛାଡ଼ିନି ପାଣି। ବିଲରେ ଗଜା ହୋଇଗଲାଣି ପାଚିଲା ଧାନ। ସ୍ଥିତି ଏମିତି ଯେ ଘରକୁ ନେବା କଷ୍ଟ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାର ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଚଳିତ ବର୍ଷ 82,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିଲା। ଚାଷୀ ଆଶା ବାନ୍ଧିଥିଲେ ଏବର୍ଷ ଭଲ ଧାନ ଅମଳ ହେବ, କିନ୍ତୁ ଦାଉ ସାଧିଲା ଲଘୁଚାପ ଜନିତ ଅଦିନିଆ ବର୍ଷା। ସବୁଠାରୁ ବେଶୀ ଦୁଃଖ ଭାଗ ଚାଷୀଙ୍କର।
ବିଭିନ୍ନ ସଂସ୍ଥାଠୁ ଋଣ ଆଣି ଚାଷ କରିଥିଲେ। ଏବେ ସେହି ଋଣ କେମିତି ଶୁଝିବେ ଚିନ୍ତାରେ ପଡ଼ିଛନ୍ତି।
ଧାନ କାଟିବାକୁ ହେଲେ ଆଉ 15 ଦିନ, 15 ଦିନ ପରେ ଧାନ ତ ନଡ଼ାରୁ ସେ ସବୁ ଝଡ଼ି ପଡ଼ିବ ଆଉ ଗଜା ହେଇଯିବ, ସଢ଼ିଯିବ, ଆଉ ଧାନ କାଟିବା ଉପଯୋଗୀ ରହିବ ନାହିଁ। ଆମକୁ ସହାୟତା ମିଳୁ, ଋଣ ଛାଡ଼ କରାଯାଉ। ଆମେ ଯେଉଁ କିସ୍ତିରୁ ଋଣ ଆଣିଛୁ, ଆମକୁ କିଛି ସହାୟତା କଲେ ଆମେ ତାକୁ ବି ଶୁଝିପାରିବୁ।
50-60 ହଜାର ଖର୍ଚ୍ଚ କରିଛୁ, 4 ଏକର ଜମି ଭାଗ କରିଛୁ, ସବୁ ଆମର ପାଣି ଦେହରେ ବୁଡ଼ିକି ରହିଛି। ଆଉ ତେଣୁକରି ଆମେ ସରକାରଙ୍କୁ ଜଣାଉଛୁ, ଆମେ କେମିତି ସେ ଦାବି ପୂରଣ ପାଇବୁ। ସବୁ ଗଜା ହେଇ ପାଣିରେ ତ ଭାସୁଛି, ଆଉ ଧାନ ଆମେ ଘରକୁ ଆଣିଲା ଭଳିଆ ନାହିଁ। ଆଉ
ଡ୍ୟାମେଜ୍ ଆକଳନ ହେଇଛି, ରିପୋର୍ଟ ତିଆରି ହେଇଛି, ଆମର ଡ୍ୟାମେଜ୍ ରିପୋର୍ଟ ବି ମଧ୍ୟ ଯାଇଛି ସରକାରଙ୍କୁ। ଆଉ ତାପରେ ନିଶ୍ଚିତ ଭାବରେ ତାର ଡ୍ୟାମେଜ୍ ରିପୋର୍ଟ ଗଲା ପରେ ସେ ତାଙ୍କର ଯେଉଁ ବି କମ୍ପେନସେସନ୍ ରିଲିଜ୍ କରାଯାଉଛି, ସେଟାକୁ ସେ ରିଲିଜ୍ କରିବେ। ଯେଉଁ 7ଟା ଜିଲ୍ଲା ଅଛି, ସମସ୍ତେ ରିପୋର୍ଟ ପଠାଇଛନ୍ତି। ଜଗତସିଂହପୁର ଜିଲ୍ଲା ବି ଆମର ଆକଳନ କରି ପଠାଇଛୁ।
ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକରେ ସଙ୍ଗୀନ ସ୍ଥିତି। କିଏ ଧାନ କାଟି ଜମିରେ ପକାଇଛି ତ ଆଉ କିଏ ପାଚିଲା ଧାନ କାଟିବାକୁ ଅପେକ୍ଷା କରିଛି। ବର୍ଷା କମିବା ପରେ ଓଦା ଧାନକୁ ପାଣିରୁ ଛାଣି ଜମି ହୁଡ଼ାରେ ଶୁଖାଉଥିବା ଦେଖିବାକୁ ମିଳୁଛି। ଧାନ ବିକ୍ରି କରିବା ତ ଦୂରର କଥା, ନିଜେ ଦୁଇ ଓଳା ଖାଇବା ପାଇଁ ଓଦା ଗଜା ଧାନକୁ ସାଇତି ରଖିବା ପାଇଁ ସଂଘର୍ଷ କରୁଛି ଚାଷୀ। ସେପଟେ ସଦର ବ୍ଲକର ବାଲୁଗାଁ, ନବଘନପୁର ଓ ଖୁଣ୍ଟବନ୍ଧ କାଳିକାପ୍ରସାଦ ପଞ୍ଚାୟତରେ କ୍ଷୟକ୍ଷତି ଆକଳନ କରିଛନ୍ତି ରାଜସ୍ୱ, କୃଷି ଓ ହର୍ଟିକଲଚର ବିଭାଗର ମିଳିତ ଟିମ୍। ନିଜେ ନୟାଗଡ଼ ତହସିଲଦାର ରାଜେଶ ସ୍ୱାଇଁ କ୍ଷେତ୍ର ପରିଦର୍ଶନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ।
ନଷ୍ଟ ହେଇଗଲା ବର୍ଷା ଯୋଗୁଁ, ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହେଇଗଲା ଧାନ। ସରକାର ଧାନ ଆଉ ଜମିରେ ଆସିବନି।
ଆମର ଯେପରି ଆଜି ଇନଷ୍ଟ୍ରକ୍ସନ୍ ଆସିଲା, PMFBYରେ ଯେଉଁମାନେ ଚାଷୀ ପଞ୍ଜୀକରଣ କରିଛନ୍ତି, ସେମାନେ ଯେମିତି ତାଙ୍କର କ୍ଷତିପୂରଣ ରାଶି ଠିକ୍ ଭାବରେ ପାଇପାରିବେ, ତ ଆମେ ସେମାନଙ୍କୁ ମଧ୍ୟ କ୍ଷେତ୍ରରେ ଫିଲ୍ଡରେ ଆମେ ତାଙ୍କୁ ସଚେତନତା କରୁଛୁ କି ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିଛନ୍ତି, 72 ଘଣ୍ଟା ମଧ୍ୟରେ ସେମାନେ ତୁରନ୍ତ ସେମାନଙ୍କର ଯାହା କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ଆପ୍ ମାଧ୍ୟମରେ କ୍ଲେମ୍ କରନ୍ତୁ।
ଧାନ ସାଙ୍ଗକୁ ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏ ହେଉଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଚିତ୍ର। ଏହି କୋବି କ୍ଷେତକୁ ଦେଖିଲେ କାହା ମନ ଥୟ ଧରିବ ନାହିଁ। ବର୍ଷା ମାଡ଼ରେ ଫୁଲ କୋବି ସବୁ କଳା ପଡ଼ିଯିବା ସହିତ ଛେତେରା ହୋଇଯାଇଛି। 15 ଦିନ ପରେ ବଜାରକୁ ଯାଇଥାନ୍ତା, କିନ୍ତୁ ବର୍ଷା ପରେ ଗଛ ସବୁ ଝାଉଁଳିବା ଆରମ୍ଭ କଲାଣି, ଯାହାକୁ ଏବେ ଉଦ୍ଧାର କରିବା କଷ୍ଟକର। କୋବି ସହ ବାଇଗଣ, ପୋଟଳ, ବିନ୍ସ, କଲରା ମଧ୍ୟ ନଷ୍ଟ ହୋଇଯାଇଛି। ମଣିଷ କ'ଣ, ଗୋରୁ ଗାଈ ବି ଖାଉନାହାନ୍ତି। ପରିବା ଚାଷରେ ଏକର ପିଛା ଚାଷୀମାନେ 30ରୁ 40 ହଜାର ଟଙ୍କା ଖର୍ଚ୍ଚ କରିଥିଲେ।
22-23 ଗୁଣ୍ଠ ଖଣ୍ଡେ ସିଏ ବି ସେମିତି ଗଲା, ଗଣ୍ଡ ସବୁ ସଡ଼ିଗଲା। କୋବି ଗଲା, ବାଇଗଣ ବି ଲଗେଇଥିଲୁ, ସିଏ ବି ସେମିତି ଗଲା।
ସବୁ ପ୍ରାୟ ଏ ଗାଁରେ ପ୍ରାୟ ଅଧିକାଂଶ ଚାଷୀଙ୍କର ଏମିତି କ୍ଷତି ହେଇଛି। ଯେଉଁ ବିଲ ଗୁଡ଼ା ଖାଲ ବିଲ, ମାଟି ବିଲ, ପାଣି ବାହାରିବାକୁ ଇଏ ନାହିଁ, ଉପାୟ ନାହିଁ, ସବୁ କ୍ଷତି।
ଆଖି ଆଗରେ ଉଜୁଡ଼ି ଯାଇଛି ବର୍ଷକର ଆହାର। ଅଦିନିଆ ବର୍ଷା ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡ। ଜଗତସିଂହପୁରରୁ ସରୋଜ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର ଓ କଟକ ଜିଲ୍ଲା ସାଲେପୁରରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆହୁରି ଗତିଶୀଳ ହେବ ବିକାଶ ପ୍ରକ୍ରିୟା, ଜଞ୍ଜାଳ ମୁକ୍ତ ହେବେ ଜନତା। ସେଥିପାଇଁ ପ୍ରତି ମନ୍ତ୍ରୀଙ୍କୁ ଦୁଇଟି ଲେଖାଏଁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଜନାର ସଫଳ ରୂପାୟନ ନେଇ ସମୀକ୍ଷା କରିବେ ମନ୍ତ୍ରୀ ଏବଂ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିବେ, ଯାହାକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଥିବା ବେଳେ ଜବାବ ଦେଇଛି ବିଜେପି।
ସରକାରୀ ସ୍ତରରେ ଲୋକାଭିମୁଖୀ ଯୋଜନା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁଛି କି, ଲୋକ ୟାକୁ ନେଇକି ଉପକୃତ ହୋଇପାରୁଛନ୍ତି କି, ତାହାର ତର୍ଜମା କରିବେ ମନ୍ତ୍ରୀ। ସେହିପରି ଭାବରେ ଯେଉଁ ବାବୁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ସେମାନେ ଗ୍ରାଉଣ୍ଡକୁ ଯାଉଛନ୍ତି ଏବଂ ତାଙ୍କ କାମ ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ମନ୍ତ୍ରୀମାନଙ୍କର ରହିବ ତୀକ୍ଷ୍ଣ ନଜର।
ରାଜ୍ୟର ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ। ପ୍ରତି ମନ୍ତ୍ରୀଙ୍କୁ ଦୁଇଟି ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ କ'ଣ କରିବେ ମନ୍ତ୍ରୀ? ମୁଖ୍ୟତଃ ଚାରୋଟି କାର୍ଯ୍ୟ ପାଇଁ ମନ୍ତ୍ରୀମାନଙ୍କୁ ମିଳିଛି ଜିଲ୍ଲା ଦାୟିତ୍ୱ। ପ୍ରଶାସନିକ ସ୍ତରରେ ଶାସନ ବ୍ୟବସ୍ଥାକୁ ଲୋକାଭିମୁଖୀ କରିବା ତଥା ଅଧିକାରୀଙ୍କ କାର୍ଯ୍ୟ ଉପରେ ନଜର ରଖିବେ ମନ୍ତ୍ରୀ। ବିଭିନ୍ନ ସରକାରୀ ଯୋଜନା ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ସମୀକ୍ଷା କରିବେ ମନ୍ତ୍ରୀ। ଲୋକଙ୍କର ଅଭିଯୋଗ ଶୁଣିବା ସହ ନିରାକରଣ କରିବେ ଏବଂ ସ୍ଥାନୀୟ ସମସ୍ୟାକୁ ବୁଝିବା ଓ ବିଭାଗୀୟ ସ୍ତରରେ ଥିବା ସମସ୍ୟା ଦୂର କରି କାମ ଆଗକୁ ବଢ଼ାଇବା ମଧ୍ୟ ଲକ୍ଷ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଅନୁଗୁଳ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ସେ ଜିଲ୍ଲାର ଯାହା ଆବଶ୍ୟକତା ଥିବ ଡେଭଲପମେଣ୍ଟ କାମ ବସିକିରି ଆମେ ଫାଇନାଲ୍ କରିବୁ। ପ୍ରଶାସନକୁ ସାଙ୍ଗରେ ନେଇ, ସ୍ଥାନୀୟ ଏମ୍ଏଲ୍ଏମାନଙ୍କୁ ସାଙ୍ଗରେ ନେଇ ସେ ଦୁଇଟା ଯାକ ଜିଲ୍ଲାରେ କେମିତି ବିକାଶ ହେବ, ସେ ଦାୟିତ୍ୱ ମୋତେ ଦିଆଯାଇଛି।
ନିଶ୍ଚିତ ଭାବରେ ଦାଦନ ଶ୍ରମିକ ହିସାବରେ ସେ ଅଞ୍ଚଳରେ କିଛି କିଛି ସମସ୍ୟା ଅଛି, ତାକୁ କେମିତି ରୋକାଯାଇପାରିବ ଏବଂ ଲୋକମାନଙ୍କର ମୌଳିକ ସମସ୍ୟା କେମିତି ଆମେ ଲାଷ୍ଟ ଲୋକ ପର୍ଯ୍ୟନ୍ତ ପହଞ୍ଚେଇ ପାରିବା, ମେନ୍ ଅବଜେକ୍ଟିଭ ସେଇଟା ଅଛି।
ଏବେ ଆସନ୍ତୁ ଦେଖିବା କେଉଁ ମନ୍ତ୍ରୀଙ୍କୁ କେଉଁ ଜିଲ୍ଲା ଦାୟିତ୍ୱ ବଣ୍ଟାଯାଇଛି। କଟକ ଓ ଜଗତସିଂହପୁର ଦାୟିତ୍ୱରେ ରହିବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ବାଲେଶ୍ୱର ଓ ଭଦ୍ରକ ଦାୟିତ୍ୱରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁରେଶ ପୂଜାରୀଙ୍କୁ ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲା, ରବି ନାୟକଙ୍କୁ ସୋନପୁର ଓ ବଲାଙ୍ଗୀର ଜିଲ୍ଲା, ନିତ୍ୟାନନ୍ଦ ଗଣ୍ଡଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝର ଦାୟିତ୍ୱ ମିଳିଛି। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଅନୁଗୁଳ ଓ ସମ୍ବଲପୁର ଦାୟିତ୍ୱ। ଆଉ ଗଞ୍ଜାମ ଓ ଗଜପତି ଦାୟିତ୍ୱରେ ରହିବେ ପୃଥ୍ୱୀରାଜ ହରିଚନ୍ଦନ। ଝାରସୁଗୁଡ଼ା ଓ ବରଗଡ଼ ଦାୟିତ୍ୱରେ ମୁକେଶ ମହାଲିଙ୍ଗ। ରାୟଗଡ଼ା ଓ ନବରଙ୍ଗପୁର ପ୍ରଭାରୀ ହେଲେ ବିଭୂତି ଜେନା। ସେପଟେ କୃଷ୍ଣଚନ୍ଦ୍ର ମହାପାତ୍ର କନ୍ଧମାଳ ଓ ବୌଦ୍ଧ ଦାୟିତ୍ୱରେ ରହିଛନ୍ତି। ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ କଳାହାଣ୍ଡି ଓ ନୂଆପଡ଼ା ଦାୟିତ୍ୱ। ସୂର୍ଯ୍ୟବଂଶୀ ସୁରଜଙ୍କୁ ଯାଜପୁର ଓ କେନ୍ଦ୍ରାପଡ଼ା ଦାୟିତ୍ୱ ମିଳିଛି। ପ୍ରଦୀପ ବଳସାମନ୍ତ ଖୋର୍ଦ୍ଧା ଓ ନୟାଗଡ଼ ଦାୟିତ୍ୱରେ ରହିବେ। ଗୋକୁଳାନନ୍ଦ ମଲ୍ଲିକଙ୍କୁ କୋରାପୁଟ ଓ ମାଲକାନଗିରି ଦାୟିତ୍ୱ ମିଳିଥିବା ବେଳେ ସମ୍ପଦ ସ୍ୱାଇଁଙ୍କୁ ମିଳିଛି ଢେଙ୍କାନାଳ ଓ ପୁରୀ ଦାୟିତ୍ୱ। ସେପଟେ ମନ୍ତ୍ରୀଙ୍କୁ ଦାୟିତ୍ୱ ପରେ ବିଜେଡି ପ୍ରତିକ୍ରିୟା ରଖିଥିବା ବେଳେ ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ।
ନୂଆ ନୂଆ କାମ କରନ୍ତୁ, ଡେଭଲପମେଣ୍ଟ କାମ କରନ୍ତୁ, ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ତାଙ୍କୁ ସହଯୋଗ କରିବୁ, ଆମର କିଛି ଅସୁବିଧା ନାହିଁ। ଯଦି ସେମାନେ ଲୋକଙ୍କୁ କହିକିରି ଯାହା ଯାହା ବାଦା କରିଛନ୍ତି, ଯାହା ଯାହା କରିବା ପାଇଁ କରିଛନ୍ତି, ଯଦି ନ କରିବେ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ମନ ଦୁଃଖ ହେବ। ଆମେ ବି ତାକୁ ବିରୋଧ କରିବୁ। ଆମେ ବି କହିବୁ ଯେ ଆପଣ ବାଦା କରିକି ଆସିଥିଲେ, ଲୋକଙ୍କୁ ଭୋଟ ମାଗିଥିଲେ, କାହିଁକି କରୁନାହାନ୍ତି? ଆମେ ନିଶ୍ଚିତ ଭାବରେ କହିବୁ। ସେମାନେ ବି ନୂଆ ନୂଆ ହେଇଛନ୍ତି, ଜାଣିବା ଶୁଣିବା ପାଇଁ ସମୟ ବି ଲାଗିବ ନା, ଆମେ ତାଙ୍କୁ ସମୟ ବି ଦେବା ଦରକାର। ଆଉ 6 ମାସ ଖଣ୍ଡ ଯାଉ, ତାପରେ ସବୁ ଜଣା ପଡ଼ିଯିବ କ'ଣ କରୁଛନ୍ତି ନ କରୁଛନ୍ତି।
ତାଙ୍କ ଦ୍ୱାରା ନିର୍ଦ୍ଧାରିତ ବିଭିନ୍ନ ଜିଲ୍ଲାକୁ ଯେଉଁ ସରକାରୀ ଅଧିକାରୀମାନଙ୍କୁ ସେମାନେ ସେତେବେଳେ କହୁଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯିବା ପାଇଁ, ପରାମର୍ଶ ଦେଇଥିଲେ ଯିବା ପାଇଁ, ସେମାନେ କେତେ ଯାଉଥିଲେ, କ'ଣ କରୁଥିଲେ, ସେ କଥା ସମୟ ଦେଖିଛି। ଯେଉଁ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ଏଠି ବିଜେପି ସରକାର କରିବାକୁ ଯାଉଛନ୍ତି, ସେ ମଡେଲ ଅଫ୍ ଗଭର୍ଣ୍ଣାନ୍ସକୁ ଥରେ ଚାଲିବାକୁ ଦିଅନ୍ତୁ, ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ବିରୋଧୀ ଦଳମାନେ, ଏବଂ ଦେଖିବେ 3 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ତାଙ୍କ ନାଁ ନିଶାଣ ବି ମିଟିଯିବ।
ବିଜେଡି ସରକାର ଅମଳରେ ପ୍ରଥମ ଦୁଇ ପାଳିରେ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ସଚିବମାନଙ୍କୁ ଜିଲ୍ଲାର ଦାୟିତ୍ୱ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଚେତନ ସ୍ୱାଇଁଙ୍କ ସହିତ ସତ୍ୟଜିତ ସେନାପତି ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।